ଦୁଲଦୁଲି' ମଞ୍ଚରେ ସାଂସ୍କୃତିକ ସମାଗମ। ଝାରସୁଗୁଡ଼ା ଜିଲ୍ଲା ମହୋତ୍ସବରେ ଦ୍ୱିତୀୟ ସନ୍ଧ୍ୟାରେ ଲୋକକଳାର ମହାକୁମ୍ଭ। ସମ୍ବଲପୁରୀ ପଞ୍ଚରାଶିଠାରୁ ମହାରାଷ୍ଟ୍ରର ଲାବଣୀ ପର୍ଯ୍ୟନ୍ତ କଳାକାରଙ୍କ ନୃତ୍ୟ ଝଙ୍କାରରେ ବିମୋହିତ ହେଲେ ଦର୍ଶକ। ଝାରସୁଗୁଡ଼ା, 2 ତାରିଖ ଜିଲ୍ଲା ମହୋତ୍ସବ ଦୁଲଦୁଲିର ଦ୍ୱିତୀୟ ସନ୍ଧ୍ୟା ସ୍ଥାନୀୟ କଳା ଓ ସଂସ୍କୃତିର ଏକ ଅନନ୍ୟ ସମାଗମ ପାଲଟିଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଝାରସୁଗୁଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ତୁଳାବତୀ ମିଞ୍ଜ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ବେଦାନ୍ତ ଲିମିଟେଡର ଡେପୁଟି ସିଇଓ ଶ୍ରୀ ଆଶିଷ ଦ୍ୱିବେଦୀ, ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ରାଣୀ ହାତୀ ଏବଂ କୋଲାବିରା ବ୍ଲକ ଅଧ୍ୟକ୍ଷ ଶ୍ରୀ ଭୋଜରାଜ ପଟେଲ ଏବଂ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବ୍ରଜବନ୍ଧୁ ଭୋଇ ଉପସ୍ଥିତ ରହିଥିଲେ। ଏହି ଅବସରରେ ଶିଳ୍ପ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଓଡ଼ିଶା ମେଟାଲିକ୍ସ ପ୍ରାଇଭେଟ ଲିମିଟେଡର ବରିଷ୍ଠ ଉପସଭାପତି ଶ୍ରୀ ଅଜିତ ସିଂ ଏବଂ ଝାରସୁଗୁଡ଼ା ଅଲ୍ଟ୍ରାଟେକ୍ ସିମେଣ୍ଟ ଲିମିଟେଡର ୟୁନିଟ୍ ହେଡ୍ ପୁରୁଷୋତ୍ତମ ଭେମୁରୀଙ୍କୁ ଉତ୍ସବ ମଞ୍ଚରେ ସମ୍ବର୍ଦ୍ଧିତ କରାଯାଇଥିଲା। ଦ୍ୱିତୀୟ ଦିନରେ ସାଂସ୍କୃତିକ ମଞ୍ଚରେ ବିଭିନ୍ନ ପ୍ରାନ୍ତରୁ ଆସିଥିବା କଳାକାରମାନେ ନିଜର ଚିତ୍ତାକର୍ଷକ କଳା ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶୁଭାରମ୍ଭ ବିମଳ ବିଭାରଙ୍କ ନେତୃତ୍ୱରେ ମା ବୈଷ୍ଣବୀ ସାଂସ୍କୃତିକ ଅନୁଷ୍ଠାନ ଦ୍ୱାରା ସମ୍ବଲପୁରୀ ପଞ୍ଚରାଶି ନୃତ୍ୟରୁ ହୋଇଥିଲା। ଏହାପରେ ଶ୍ରୀମତୀ ରୂପଶ୍ରୀ ମହାପାତ୍ରଙ୍କ ଦ୍ୱାରା ମାହାରୀ ନୃତ୍ୟ ଏବଂ ସତ୍ୟବାନ ମାଝୀଙ୍କ ସୁରଭି କଳା ପରିଷଦ ଦ୍ୱାରା ଘୁଡ଼ୁକା ଲୋକନୃତ୍ୟ ପରିବେଷଣ କରାଯାଇଥିଲା। ଭୁବନେଶ୍ୱର ରୁଦ୍ରାକ୍ଷ ଫାଉଣ୍ଡେସନ ପକ୍ଷରୁ ସମୁଦ୍ର ମନ୍ଥନର ଦୃଶ୍ୟ ମଞ୍ଚସ୍ଥ ହୋଇଥିବା ବେଳେ ମହାରାଷ୍ଟ୍ରରୁ ଆସିଥିବା ଅଦ୍ୱୈତ କଳାମଞ୍ଚ ସଂସ୍ଥାନ ଲାବଣୀ ଓ କୋଲି ନୃତ୍ୟ ମାଧ୍ୟମରେ ଦର୍ଶକଙ୍କୁ ବିମୋହିତ କରିଥିଲେ। ବାରାଣାସୀର ମନୁ ମହାରାଜଙ୍କ ଶିବବିବାହ ଏବଂ ଝାରସୁଗୁଡ଼ାର ଧରଣୀଧର ସଙ୍ଗୀତ ପରିଷଦର ଦୁଲଦୁଲି ନୃତ୍ୟ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ସାଜିଥିଲା। ଏଥିସହିତ ହରିୟାଣାରୁ ଆସିଥିବା ମନୋଜ ଜାଲେଙ୍କ ଫାଗ୍ ନୃତ୍ୟ, ଗଞ୍ଜାମର ଋଣପା ଏବଂ କଳାହାଣ୍ଡିର ନୃତ୍ୟ ସାଗର ସାଂସ୍କୃତିକ ଅନୁଷ୍ଠାନ ଦ୍ୱାରା ଘୁମୁରା ନୃତ୍ୟ ପରିବେଷିତ ହୋଇଥିଲା। ଏହିପରି ଭାବରେ ଦ୍ୱିତୀୟ ଦିନରେ ସାଂସ୍କୃତିକ ସନ୍ଧ୍ୟା ବିଭିନ୍ନ ରାଜ୍ୟର କଳା ଓ ସଂସ୍କୃତିର ମିଳନସ୍ଥଳ ପାଲଟିଥିଲା। ଶ୍ରୀ ଅଜିତ ସିଂ ଏବଂ ଶ୍ରୀ ପୁରୁଷୋତ୍ତମ ଭେମୁରୀଙ୍କୁ ଉତ୍ସବ ମଞ୍ଚରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହିପରି ଭାବେ ଦୁଲଦୁଲିର ଦ୍ୱିତୀୟ ସନ୍ଧ୍ୟା ଏକ ସ୍ମରଣୀୟ ମୁହୂର୍ତ୍ତରେ ପରିଣତ ହୋଇଥିଲା। କାର୍ଯ୍ୟକ୍ରମ ଶେଷରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ କୃଷ୍ଣାକେଶୀ ବଳିୟାର ସିଂ ଧନ୍ୟବାଦ ଅର୍ପଣ କରିଥିଲେ। ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।